ଧୁମଧାମରେ ନିଜ କୁନି ଝିଅଙ୍କୁ ପୂଜା କରୁଛନ୍ତି ହିରୋଇନ୍ ଲିପ୍ସା। ଦେଖନ୍ତୁ ତାଙ୍କର କୁନି ଝିଅଙ୍କୁ। ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ଦୁନିଆରୁ ଏ ବଡ଼ ଖବର ଆସିଛି, ଯାହାକି ଆମେ ଆପଣଙ୍କୁ ପୂର୍ବରୁ ମଧ୍ୟ କହିସାରିଛୁ। ଓଡ଼ିଆ ହିରୋଇନ୍ ଲିପ୍ସା ମିଶ୍ର ମା ହୋଇଛନ୍ତି ଏବଂ ତାଙ୍କର ଏକ କୁନି ଝିଅ ହୋଇଛି। ଆଉ ସେ ନିଜେ ଏହାକୁ ନିଜ ସୋସିଆଲ ମିଡ଼ିଆରେ ମଧ୍ୟ ଅପଲୋଡ଼ କରି ଦର୍ଶକମାନଙ୍କୁ ଜଣାଇଥିଲେ। ଆଉ ଏଥିପାଇଁ ସେ ଖୁବ୍ ଖୁସି ମଧ୍ୟ ଅଛନ୍ତି। ତେବେ ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ନିଜ କୁନି ଝିଅର ପୂଜା କରୁଛନ୍ତି ଲିପ୍ସା। ତେବେ ଲିପ୍ସା ମିଶ୍ରଙ୍କ ଅଭିନୟ ସମସ୍ତଙ୍କୁ ବେଶ ପସନ୍ଦ ଆସେ। ତାଙ୍କର ରହିଛନ୍ତି ଅନେକ ଫ୍ୟାନ୍। ଲିପ୍ସା ମିଶ୍ର ତାଙ୍କ ସୋସିଆଲ ମିଡ଼ିଆ ପେଜ୍ରେ ପୋଷ୍ଟ କରିଥିବା ଭିଡ଼ିଓ କ୍ଲିପ୍ସ ମଧ୍ୟ ଆପଣ ଦେଖିପାରୁଥିବେ, ଯେଉଁଥିରେ ସେ ନିଜେ ଏହି ଖୁସି ଖବରଟି ତାଙ୍କ ଫ୍ୟାନ୍ସଙ୍କ ସହ ସେୟାର କରିଥିଲେ। ଆଉ ବିବାହର 3 ବର୍ଷ ପରେ ସେ ଏକ କୁନି ଝିଅ ସନ୍ତାନକୁ ଜନ୍ମ ଦେଇ ମା ହୋଇଛନ୍ତି। ଆଉ ଏଥିପାଇଁ ସମସ୍ତେ ଖୁବ୍ ଖୁସି ଆଉ ଛୁଟୁଛି ଶୁଭେଚ୍ଛାର ସୁଅ। ଅନେକ ଦର୍ଶକ ଭଲ ପାଇବା ଅଜାଡ଼ି ଦେଇଛନ୍ତି। ତେବେ ଆପଣ ତାଙ୍କ କୁନି ଝିଅଙ୍କୁ କ'ଣ ଶୁଭେଚ୍ଛା ଜଣାଇବାକୁ ଚାହିଁବେ, ନିଶ୍ଚୟ ଆମକୁ ଜଣାଇବେ। ଆଉ ଲିପ୍ସା ମିଶ୍ରଙ୍କ ଝିଅଙ୍କ ନାଁ କ'ଣ ରଖିବାକୁ ଚାହିଁବେ, ତାହା ମଧ୍ୟ ଜଣାଇବାକୁ ଆଦୌ ଭୁଲିବେ ନାହିଁ। Bureau report, Republic 24 news.